ଆଉ 7 ଦିନ ବଢ଼ିଲା ଧାନ କିଣା ଅବଧି। ଚଳିତ ଖରିଫ ଋତୁରେ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। 18,64,000 ଚାଷୀ ଧାନ ଦେଲେଣି। ସରକାର ଜଣେ ମଧ୍ୟ ଚାଷୀଙ୍କର ଟୋକେନ୍ ଲାପ୍ସ ନ ହେବା ଦିଗରେ କାମ କରୁଛନ୍ତି। ତେଣୁ ଆଉ 7 ଦିନ ଧାନ କିଣା ଅବଧିକୁ ସରକାର ବଢ଼େଇଛନ୍ତି। ଖରିଫ ଧାନ କିଣା ପ୍ରକ୍ରିୟା ଆହୁରି ଗୋଟେ ସପ୍ତାହ ବଢ଼ିଛି। 7 ଦିନ ପାଇଁ ଧାନ କିଣାର ଅବଧି ବଢ଼ିଛି। ଖରିଫ ଋତୁରେ ଏପର୍ଯ୍ୟନ୍ତ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ଆହୁରି 18,64,000 ଚାଷୀ ଧାନ ଦେଲେଣି। ସରକାର ଏମିତି ବ୍ୟବସ୍ଥା କରୁଛନ୍ତି ଯେମିତି ଜଣେ ବି ଚାଷୀ ବଞ୍ଚିତ ନ ହେବେ, ନିଜର ଟୋକନ ଲାପ୍ସ ନ ହେବ। ସେଥିପାଇଁ ସରକାର ପୁଣି ଥରେ ଏ ଅବଧିକୁ ଆହୁରି 7 ଦିନ ବୃଦ୍ଧି କରିଛନ୍ତି। ଅନେକ ଜାଗାରୁ ଅଭିଯୋଗ ଆସିଥିଲା, ଅନେକ ଜାଗାରେ ଚାଷୀମାନେ ରାଜରାସ୍ତାକୁ ଆସିଥିଲେ, ଆନ୍ଦୋଳନ କରୁଥିଲେ, ବିକ୍ଷୋଭ କରୁଥିଲେ। ଅନେକ ଜାଗାରୁ ଚାଷୀଙ୍କର ଟୋକନ ଲାପ୍ସ ହେଇଯିବା ନେଇ ମଧ୍ୟ ସେମାନେ ଅଭିଯୋଗ କରି ପ୍ରଶାସନ ଉପରେ କ୍ଷୋଭ ବ୍ୟକ୍ତ କରୁଥିଲେ। କିନ୍ତୁ ଏବେ ସରକାର ପୁଣି ଥରେ ଚାଷୀଙ୍କ ପାଇଁ ଏ ସୁଯୋଗ ଆଣିଛନ୍ତି ବା ଚାଷୀଙ୍କର ଆଶ୍ୱସ୍ତି ଦେବା ପାଇଁ ଏଭଳି ବ୍ୟବସ୍ଥା ଆଣିଛନ୍ତି। 7 ଦିନ ବୃଦ୍ଧି କରିଛନ୍ତି ଧାନ କିଣା ଅବଧିକୁ।
ଋତୁର ପ୍ରୋକ୍ୟୁରମେଣ୍ଟରେ ଆମ ସରକାର ସର୍ବକାଳୀନ ରେକର୍ଡ କରିଛି। ବର୍ତ୍ତମାନ ସୁଦ୍ଧା ଆମେ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣି ସାରିଲୁଣି ଏବଂ 18,64,418 ଫାର୍ମାର୍ସ ଏଥିରେ ଧାନ ବିକି ସାରିଲେଣି ଏବଂ ମୋଟ 22,884 କୋଟି ଟଙ୍କା, 22,884 କୋଟି ଟଙ୍କା ଫାର୍ମର୍ସମାନଙ୍କ ଆକାଉଣ୍ଟକୁ ମଧ୍ୟ ଆମେ ଦେଇସାରିଲୁଣି। ତେଣୁ ଆମେ ଆମ ସରକାର କୌଣସି ଜଣେ କୃଷକଙ୍କର ଟୋକନ ଯେମିତି ଲାପ୍ସ ହେବନି ସେ ଦିଗରେ କାର୍ଯ୍ୟ କରୁଛି ଏବଂ ଆମେ ମଧ୍ୟ ପ୍ରୋକ୍ୟୁରମେଣ୍ଟକୁ ଆହୁରି 7 ଦିନ ବଢ଼େଇଛୁ, କାରଣ ଆମର ଉଦ୍ଦେଶ୍ୟ ହେଉଛି ଗୋଟିଏ ବି ଚାଷୀ ତାର ଟୋକନ ଲାପ୍ସ ନ ହେଉ। ଚଳିତ
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ଅଜେଶ, କୃଷି ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ସୂଚନା ଦେଉଥିଲେ ଧାନ କିଣା ଅବଧି ବୃଦ୍ଧି କରିଛନ୍ତି। ଅନେକ ଜାଗାରେ ମଣ୍ଡିରେ ଚାଷୀମାନେ ଯେଉଁ ହଇରାଣ ହରକତ ହେଉଥିଲେ, ଏବେ ଏକ ସୁଯୋଗ ମିଳିବ କି 7 ଦିନ ଭିତରେ ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରାଯାଇପାରିବ କି, ଯାହାଦ୍ୱାରା ସବୁ ଚାଷୀ ଟୋକନ ଅବଧି ଭିତରେ ହିଁ ଧାନ ଦେଇପାରିବେ?
ତାରିଖରେ ଯେତେବେଳେ ଧାନ କିଣିବା ପାଇଁ ଶେଷ ସମୟ ଥିଲା ସରକାରଙ୍କ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଏଇ ସମୟ ଭିତରେ ଯୋଉ ଟାର୍ଗେଟ ଥିଲା 80 ଲକ୍ଷ ମେଟ୍ରିକ ଟନ୍ ଧାନ ସରକାର କିଣିବେ ବୋଲି, କିନ୍ତୁ ଯେହେତୁ ଟୋକନ ସେଇ ପରିମାଣରେ ଇସ୍ୟୁ ହେଇଥିଲା, ତାର ଭିତରେ ଆହୁରି 76 ଲକ୍ଷ ମେଟ୍ରିକ ଟନ୍ କିଣା ଯାଇଥିଲା 30 ତାରିଖ ସୁଦ୍ଧା। ତେଣୁ ଯୋଗାଣ ମନ୍ତ୍ରୀ ମଧ୍ୟ ସେଇଦିନ ହିଁ କହିଥିଲେ ଯେ ଆବଶ୍ୟକ ସ୍ଥଳେ ଆଉ 2 ଦିନ ମଧ୍ୟ ବୃଦ୍ଧି କରାଯିବ। କିନ୍ତୁ ଦେଖିବେ ସିଚୁଏସନକୁ ଦୃଷ୍ଟିରେ ରଖି ହୁଏତ 7 ଦିନ ମଧ୍ୟ ଏ ଅବଧିକୁ ବୃଦ୍ଧି କରାଯାଇଛି। କାରଣ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ କହୁଛି ଯେ 77 ଲକ୍ଷ ମେଟ୍ରିକ ଟନ୍ ବର୍ତ୍ତମାନ ସୁଦ୍ଧା ଯୋଉ ଖରିଫ ସିଜନ ପାଇଁ କିଣା ସରିଛି। 18,64,000 ଚାଷୀ ମଧ୍ୟ ଧାନ ଦେଇସାରିଛନ୍ତି, ଯାହାଙ୍କ ଆକାଉଣ୍ଟକୁ ମଧ୍ୟ 22,000 କୋଟି ଟଙ୍କାରୁ ଅଧିକ ଟଙ୍କା ରିଲିଜ କରିଛନ୍ତି ରାଜ୍ୟ ସରକାର। ଆଉ ଯେତେବେଳେ ଏଇ ଯୋଉ ଟାର୍ଗେଟ ଆଉ 3 ଲକ୍ଷ ଭଳି ଚାଷୀ ମଧ୍ୟ ଧାନ ବିକ୍ରି ପାରିନାହାନ୍ତି, 3 ଲକ୍ଷ ମେଟ୍ରିକ ଟନ୍ ଯୋଉ ଟାର୍ଗେଟ ରହିଛି, ସେ ଟାର୍ଗେଟ ଆଚିଭ ପାଇଁ ଏଭଳି ସରକାର ନିଷ୍ପତ୍ତି ନେଇଛନ୍ତି। କାରଣ ଏବେ ଦେଖିବେ ବିଭିନ୍ନ ସ୍ଥାନରୁ ମଧ୍ୟ ସେଭଳି ଚିତ୍ର ଆସୁଛି, ଅନେକ ସ୍ଥାନରେ ଚାଷୀମାନେ ରାସ୍ତାରେ ମଧ୍ୟ ଧାନ ଥୋଇ ପ୍ରତିବାଦ କରୁଛନ୍ତି, ମଣ୍ଡିରେ ମଧ୍ୟ ଧାନ ପଡି ରହିଛି, ବିରୋଧୀ ମଧ୍ୟ ଏହାକୁ ଇସ୍ୟୁ କରୁଛନ୍ତି କି ଆହୁରି ଲକ୍ଷରୁ ଅଧିକ ଚାଷୀ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି, ଟୋକନ ଇସ୍ୟୁ ମଧ୍ୟ ଅଧାରୁ ବନ୍ଦ ହଉଛି। ଏଇ ସବୁ କଥାକୁ ଦୃଷ୍ଟିରେ ରଖିଲେ ହୁଏତ ଯୋଉ ଟାର୍ଗେଟ ରହିଛି ସେ ଟାର୍ଗେଟ ଆସିବା ପାଇଁ ଆହୁରି ସମୟ ଲାଗିବ ବୋଲି ସରକାର ହୁଏତ ବିଚାରକୁ ନେଇଛନ୍ତି। ସେଇ କ୍ରମରେ ଆଜି ଯୋଗାଣ ମନ୍ତ୍ରୀ ମଧ୍ୟ ନିଜେ ଘୋଷଣା କରିଛନ୍ତି କି ଏଇ ଅବଧି ଆଉ 7 ଦିନ ବୃଦ୍ଧି କରାଯାଇଛି। ଏ ସରିବା ପରେ, ଏଇ ଯୋଉ ଅବଧି ସରିବା ବେଳକୁ ହୁଏତ ଯୋଉ ଧାନ ଗୁଡିକ ବର୍ତ୍ତମାନ ସୁଦ୍ଧା ଉଠି ପାରିନାହିଁ ସେ ଧାନ ଉଠି ସାରିଥିବ। କିନ୍ତୁ ଆକୁ ନେଇ ଆପଣ ଦେଖିବେ ବିଧାନସଭାରେ ମଧ୍ୟ ପ୍ରଥମେ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଥିଲା ପ୍ରଥମ ପର୍ଯ୍ୟାୟ ଅଧିବେଶନରେ। ତା ପୂର୍ବରୁ ମଧ୍ୟ ରାସ୍ତାରେ ମଧ୍ୟ ବିଜେଡି ପ୍ରତିବାଦ କରୁଥିଲା, ବିଭିନ୍ନ ଜିଲ୍ଲା ସ୍ତରରେ ମଧ୍ୟ ପ୍ରତିବାଦ କରୁଥିଲା ଧାନ କିଣା ବ୍ୟବସ୍ଥାକୁ ନେଇ। ତେଣୁ ଏ ଭିତରେ ଯେତେବେଳେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି ବୋଲି ସରକାର କହୁଛନ୍ତି, କିନ୍ତୁ ଭିନ୍ନ ସ୍ଥାନରୁ ମଧ୍ୟ ଭିନ୍ନ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। କାରଣ ଯୋଉ କଥା କୁହାଯାଉଛି ଅନେକ ସ୍ଥାନରୁ ମଧ୍ୟ ଗ୍ରାଉଣ୍ଡରୁ ଚିତ୍ର କିଛି ଭିନ୍ନ ଆସୁଛି। କାରଣ ମଣ୍ଡିରେ ଧାନ ପଡି ରହିଛି, ରାସ୍ତାରେ ମଧ୍ୟ ଧାନ ଥୋଇ ଚାଷୀମାନେ ପ୍ରତିବାଦ କରୁଛନ୍ତି। ଏଇ ସବୁ ସ୍ଥିତିକୁ ଦୃଷ୍ଟିରେ ରଖି ହୁଏତ ଏଭଳି ମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଅନୁମାନ କରାଯାଉଛି ଯୋଉ 7 ଦିନ ସମୟ ମିଳିଛି, 7 ଦିନ ଭିତରେ ହୁଏତ ସରକାର ସବୁ ଧାନ ଉଠେଇବାରେ ସକ୍ଷମ ହେବେ।
ଆଚ୍ଛା।
ଏ 7 ଦିନର ସୁଯୋଗ ଦିଆଯାଇଛି ବା ସରକାର ପୁଣି ଥରେ ଚାଷୀଙ୍କ ପାଇଁ ଏ ସମୟ ଅବଧିକୁ ବଢ଼ାଇଛନ୍ତି। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।